ପୂଜା ପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଏକାଠି ବସି ଶ୍ରୀ ବଟ ଗୋସ୍ୱାମୀଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଶତାଧିକ ମହିଳା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ଭୋଗଶାଳଦା ପଞ୍ଚାୟତର କାନପୁରରେ ଥିବା ବଟ ଗୋସାଇଙ୍କ ପୀଠର। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏଠାରେ ଗୋସାଇଙ୍କ ମାଇପି ମେଳା ଅନୁଷ୍ଠିତ ହୁଏ। ମାନସିକଧାରୀ ମହିଳାମାନେ ପୂର୍ବଦିନ ହବିଷ କରି ନୂଆ ବସ୍ତ୍ର ପିନ୍ଧି 24 ଘଣ୍ଟା ଧରି ନିରାକାର ପରମବ୍ରହ୍ମ ବଟ ଗୋସାଇଙ୍କ ପୀଠ ଚତୁଃପାର୍ଶ୍ୱରେ ଅଧିଆ ପଡ଼ନ୍ତି। ଏହାଦ୍ୱାରା ମାନସିକ ପୂରଣ ହୁଏ ବୋଲି ନଜିର ରହିଛି।
ଏଠି ବିଶ୍ୱାସ ଯାହା ମାନସିକ ହେବ, ଆମ ମାନସିକ ପୂର୍ଣ୍ଣ ହୋଇ ଆମ ଶାଶୁ ଶ୍ୱଶୁରଙ୍କ ଅମଳିରୁ ଏଇଟା ଆମେ ଦେଖି ଆସୁଛୁ। ଏଇଟା ବଡ଼ 10-12 ଖଣ୍ଡି ମୌଜାର, କିନ୍ତୁ ଏଇଟା ଉତ୍ସବ ମାନସିକ ପୂର୍ଣ୍ଣ ହୋଇ ପୁଅ ଝିଅ ଯିଏ ଯାହା ମାନସିକ କରେ। ଗୁହାରିଆ ରାତି 12ଟାଠୁ ପୁରା ଦିନ 12ଟା। ଆଉ
ମାନସିକ କରିଥିବ ତା ପୂର୍ଣ୍ଣ ହୋଇ। ଆମେ ପ୍ରତ୍ୟେକ ଶନିବାରକୁ ଶନିବାର ଆସୁ। ଆଉ ଏଠି ତ ବିଖ୍ୟାତ ଠାକୁର ଇଏ। ଆଉ ଯାହା ଯେତେବେଳେ ତୁମେ ମାନସିକ କରିଥିବ ତାହା ହିଁ ପୂର୍ଣ୍ଣ ହେବ।
ପରମ୍ପରା ଅନୁଯାୟୀ ପ୍ରତ୍ୟୁଷରୁ ଠାକୁରଙ୍କ ନୀତିକାନ୍ତି ପରେ ଦ୍ୱିପ୍ରହରେ କୋଠ ଭୋଗ କରାଯାଏ। କୋଠ ଭୋଗ ପରେ ମନ୍ଦିରର ସେବକମାନେ ମାନସିକଧାରୀଙ୍କ ଉପରେ ଆଶୀର୍ବାଦ ସୂଚକ ଜଳସିଞ୍ଚନ କରି ମହିଳାମାନଙ୍କୁ ପଣା ସେବନ କଲା ପରେ ମହିଳାମାନେ ଅଧିଆରୁ ଉଠନ୍ତି।
ଏଠି ପ୍ରାୟ ଏବେ 150ରୁ 155 ଆଜି ଗୁହାରିଆ ପଡ଼ିଛନ୍ତି ଏବଂ ପ୍ରତି ଶନିବାର, 7 ଶନିବାର ଏଠି ଯଦି ମାନସିକ କିଏ ରଖିଲା, ତାହେଲେ ନିଶ୍ଚିତ ତାର ମନସ୍କାମନା ପୂର୍ଣ୍ଣ ହୁଏ।
ଏବଂ ତାଙ୍କର ମାନସିକ ପୂରଣ ହୋଇଥିବାରୁ ସିଏ ବେଳକୁ ବେଳ ପ୍ରତିବର୍ଷ ଗୁହାରିଆ ସଂଖ୍ୟା ବଢ଼ିବାରେ ଲାଗୁଛି ଏବଂ ସେହି ହିସାବରେ 11ଟା 12ଟା ସମୟରେ ତାଙ୍କୁ ଉଠାନ୍ତି, ତାଙ୍କୁ ପଣାପାଣି ଦେଇ ପୁଣି ସାଷ୍ଟାଙ୍ଗ କରିକିରି ବିଦା କରନ୍ତି।
କାହିଁ କେତେ କାଳରୁ ଚାଲି ଆସୁଥିବା ଏହି ମାଇପି ମେଳା ଆଜି ବି ଉଜ୍ଜୀବିତ ହୋଇ ରହିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।